ଭାଲେଣ୍ଟାଇନ୍ ଡେରେ ରକ୍ତରେ ଲାଲ ହୋଇଥିଲା ଭାରତ। ସୈତାନ ଶତ୍ରୁର ଷଡଯନ୍ତ୍ରରେ ସହିଦ ହୋଇଥିଲେ ବୀର ଯବାନ। ଫେବୃୟାରୀ 14 ଆସିଲେ ମନେ ପଡ଼ିଯାଏ ସେଦିନର ଲୋମ ଟାଙ୍କୁରା ଘଟଣା। ପୁଲୱାମା ଆକ୍ରମଣକୁ ୩ ବର୍ଷ, ଆଜି ବି ବୀରପୁଅଙ୍କୁ ଝୁରୁଛି ଏ ମାଟି, କାନ୍ଦୁଛି ଏ ଦେଶ। ମୋ ଭାରତ ମୋ ଭାଲେଣ୍ଟାଇନ୍, ନା କେବେ ଭୁଲିବୁ ନା କେବେ କ୍ଷମା ଦେବୁ। ଶତ୍ରୁ ବି 100 ଥର ଭାବିବ, ଏମିତି ଛାତିଥରା ମୃତ୍ୟୁ ଦେବୁ। ଭାରତ ପାଇଁ ଭାଲେଣ୍ଟାଇନ୍ ନୁହେଁ, ଫେବୃୟାରୀ 14 କଳା ଦିବସ, ବ୍ୟର୍ଥ ଯିବନି ବୀରଙ୍କ ବଳିଦାନ ବୋଲି କହି ଆଜି ବି ଏ ଦେଶ ଫେବୃୟାରୀ 14ରେ ଭାଲେଣ୍ଟାଇନ୍ ଡେ ବଦଳରେ ପାଳୁଛି କଳା ଦିବସ।
ମୋ ନାଁ ସୌରଭ କୁମାର କର। ଆମେ ଟିମ୍ ଇନସାନିୟତ ବୋଲି ଗୋଟେ ସଂଗଠନ, ସେଇ ତା ତରଫରୁ ଆଜି ଅଛି ପୁଲୱାମା ଆଟାକ୍ ହେଇଥିଲା 2019 ମସିହା ଫେବୃୟାରୀ 14 ତାରିଖ ଦିନ। ତ ସେଦିନ ଆମ ଦେଶ ପାଇଁ ଗୋଟେ କଳା ଦିନ ଥିଲା, କାରଣ ସେଦିନ ଆମର ବୀର ଯବାନ 40 ଜଣଙ୍କର ଆମେ ହରେଇଥିଲେ ଆମକୁ। ସେଥିପାଇଁ ସେଇ ଦିନଟାକୁ ଆମେ କଳା ଦିବସ ରୂପେ ପାଳନ କରୁଛୁ। ଆଉ ପ୍ରତିବର୍ଷ ଆମେ ଏଇ ଦିବସଟିକୁ ଯୁବ ସମାଜ ମନେ ରଖିବ ଯେ ହେଉଛି ଏ ଦିନ ଆମକୁ କେବେ ନ ଆସୁ କି ଆମ ଦେଶର ଏତେ ବଡ଼ ହେଉଛି ଗୋଟେ ସମ୍ପଦ, ଆମର ସବୁଠାରୁ ବଡ଼ ସମ୍ପଦ ହେଲେ ଆମ ବୀର ଶହୀଦମାନେ, ତାଙ୍କୁ କେବେ ଭୁଲିବୁନି। ଆଉ ଆମର ଗୋଟେ ନାରା ରହିଛି ଯେ ଶହୀଦକୁ ନା ଭୁଲେଙ୍ଗେ ନା ଭୁଲନେ ଦେଙ୍ଗେ।
ଭୁବନେଶ୍ୱର କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।